ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଢ଼ିଆ ଟିଭିରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ସରକାର କଲେ ବଡ଼ ଘୋଷଣା ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଏହି ତାରିଖ ମିଳିବାକୁ ଯାଉଛି। ଏ ନେଇ ସରକାର ତାରିଖ ଘୋଷଣା କଲେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଏ ଭିଡ଼ିଓ ଆମେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଚେ ଯାଇ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ସିଏମ୍ କିଷାନର କେତୋଟି କିସ୍ତି ମିଳିଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଚାଷୀମାନଙ୍କ ପାଇଁ। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଏହି ତାରିଖରେ ମିଳିବାକୁ ଯାଉଛି। ରାଜ୍ୟ ସରକାର ଏହାର ତାରିଖ ସ୍ପଷ୍ଟ ଭାବେ କହିଛନ୍ତି। ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ଏହି ଯୋଜନାର ନାମ ଥିଲା କାଳିଆ ଯୋଜନା। ତାହାକୁ ପରିବର୍ତ୍ତନ କରି ଏବେ ସିଏମ୍ କିଷାନ ଯୋଜନାରେ ଚଲାଉଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି 4000 ଟଙ୍କା, 2 2 ହଜାର, 4000 ଟଙ୍କା ଏପରି ଭାବେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଆକାଉଣ୍ଟକୁ ଜମା କରୁଥିଲେ। ବର୍ତ୍ତମାନ ଲକ୍ଷ ଲକ୍ଷ ଚାଷୀମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ତାହାକୁ ନେଇ ଆଶା କରି ଅଛନ୍ତି। ମିଳୁଥିବା ସୂଚନା ଅନୁସାରେ ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ଜଣାଯାଉଛି। ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଏହାର ତାରିଖ ସ୍ପଷ୍ଟ ଭାବେ କହିନାହାନ୍ତି। ଆପଣ ମଧ୍ୟ ଆଶା କରି ଅଛନ୍ତି, ଆପଣଙ୍କୁ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା କେବେ ଦେବେ ସରକାର। ତାହାର ସୂଚନା ହେଉଛି ଫେବୃଆରୀ ପ୍ରଥମ ସପ୍ତାହରେ ଆସିବ। ଏବେ ପର୍ଯ୍ୟନ୍ତ କୌଣସି ସରକାର ନିଷ୍ପତ୍ତି ନେଇନାହାନ୍ତି। ଏପରି ସୂଚନା ଅନୁସାରେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।